I'm Barsha, welcome to Barsha Kanya YD. ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଗୁରୁବାର କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ମୁଁ ଏବେ ଯାଏ, ଆସି ବାଜିଲାଣି 4:30। ତ ମୁଁ ଯାଏ ଏବେ ଗାଧେଇକି ଆସେ, ତାପରେ ପୂଜା କରିବା ପାଇଁ ପଡ଼ିବ। ମୋତେ ପୂଜା କରିବା ପାଇଁ ବହୁତ ଭଲ ଲାଗେ। ତ ଦେନ୍ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଯେଉଁମାନେ ବି ମୋ ଆଡ଼େ ନୂଆ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅ, ଠିକ୍ ଅଛି? ନହେଲେ thank you.
ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଚାଲି ଆସିଲି। ଦେଖନ୍ତୁ, ଆଜି ଗୁରୁବାର, ମାନେ ଧଳା ବସ୍ତ୍ର ପିନ୍ଧିବା ପାଇଁ ପଡ଼ିବ। ତ ଏବେ ମୁଁ ଖାଲି ଟିକେ ମୁଣ୍ଡଟା କୁଣ୍ଡେଇକି ଯିବି। ନମସ୍ତେ ନମଃ।
ତୋଳି ଆଣିବ ଆଜି। ମୁଁ ତ ଗୁଣ୍ଡେଇ ଗୋଟେ ଗୁଣ୍ଡେଇ ଗୋଟେ ଆଣିଛି। ମାମୁଁ ଅଜଗର କରୁନାହାନ୍ତି କି?
ଆମେ ଧୂଣା ଦେଇଦେବା ଚାରିଆଡ଼େ। ଆଉ ମୁଁ ସ୍ପିଡ଼ି କରିଦେଇଛି, କାରଣ ମୁଁ ମାନେ ବହୁତ ସ୍ଲୋରେ ଥିଲା ନା, ମୁଁ ଚାରିଆଡ଼େ ଧୂଣା ଦେଲି। ତ ମୁଁ ଏବେ ଦେନ୍ ଟିକେ ସ୍ପିଡ଼ି କରିଦେଇଛି। ଏବେ ତୁଳସୀ ବି ଦେଇଦେବା ଆଉ ଘରେ ବି ଚାରିଆଡ଼େ ଦେଇଦେବା।
ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମଃ। ଓಂ ଲକ୍ଷ୍ମୀ ନାରାୟଣ ନମଃ। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମଃ। ଓಂ ମହାଲକ୍ଷ୍ମୀ ଦେବୀ ନମଃ।
ତ ଏବେ ଆମର ପୂଜା ବି କମ୍ପ୍ଲିଟ୍ ହେଇଗଲା। ଟାଇମ୍ ଦେଖନ୍ତୁ, 5:35। ତ ଏବେ ଆମର ପୂଜା କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ମୁଁ କ'ଣ କରିବି ଦେଖିବା। ଆଉ ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି?
ଆମେ ଏବେ ଯାଉଛୁ କ'ଣ କର ହଁ।
ତାପରେ ଭୁବନେଶ୍ୱର ଭାଇ ସବୁ ନେଇଛନ୍ତି ଏକଦମ ସବୁ। ଯାଉଛି।
ହୁଁ। ହେଇଛି ଫୁଲ।
ଆଉ କେହି ଠାକୁର ବସେଇ।
ଏଇଠି ହେଇଛି, ରୁହ।
ନା ନା।
ଦିଟା ନିଆର। ହୁଁ, ଅଛି ତ ଫୁଲ। ଫୁଲ ତ ତୋଳା ସରିଗଲା। ଆଉ ଏଇଟାକୁ ଆମର ଏପଟେ କୁହନ୍ତି ଧୋତରା ଫୁଲ। ଆପଣ ମାନେ କ'ଣ କୁହନ୍ତି, ଜଲ୍ଦି ଜଲ୍ଦି କମେଣ୍ଟରେ ମୋତେ ଜଣାଇବେ। ଫ୍ରେଣ୍ଡ, ସେଇଟା ଫୁଲ ଗଛ। ଆପଣ ଆଡ଼େ କ'ଣ ଏଇ ଫୁଲ ଗଛକୁ ମାନେ କହୁଛନ୍ତି, କୁହନ୍ତୁ ମୋତେ କମେଣ୍ଟ ବକ୍ସରେ।
ଆମର ସବୁ କାମ କମ୍ପ୍ଲିଟ୍ ହେଇଗଲା। ଆଉ ଦେଖନ୍ତୁ, ଏବେ ଧୁଆ ବି ହେଇଯାଇଛି। ଆଉ ଏବେ ମୁଁ ରୁଟି କରୁଛି ଆଉ ଚା କରୁଛି। ମୋତେ ତ ରୁଟି ଚା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ସୋ ମୁଁ ଏବେ ରୁଟି କରୁଛି। ଏଠି ଚା ବସେଇନି, ବସେଇବି ଚା। କରିସାରେ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। Bye bye. ରୁଟି ଆଣ୍ଡ ଚା ରେଡ଼ି ହେଇଗଲା, ତ ଆମେ ଏବେ ଖାଇବା। ଏବେ ହେଉଛୁ ଭାତ ବସିଲା, ଭାତ ବସିଛି। ଆଉ ଏଇଠି ମୁଁ କ୍ଷୀର ବି ଗରମ କରିଦେବି। ଆଜି ଆମର ମେନୁ ହେଉଛି ଡାଲମା ଆଉ ବାଇଗଣ ଭଜା, ଆଳୁ ଭର୍ତ୍ତା ଆଉ ତେନ୍ତୁଳି ଆଣ୍ଡ ଧଣିଆ ପତ୍ର ଚଟଣି। ଆଉ ଦେଖନ୍ତୁ ମୋ ଧଣିଆ ଗଛ। ତ ଚାଲନ୍ତୁ ଉପାଡ଼ିବା ତାକୁ।
ଧଣିଆ ପତ୍ର ଯେଉଁ ତରକାରୀରେ ପଡ଼େ, ସେଟା ବି ବହୁତ ଭଲ ଲାଗେ। ଧଣିଆ ପତ୍ର ଚଟଣି ବି ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କ'ଣ ଭଲ ଲାଗେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଗେ ଆମେ ଧଣିଆ ପତ୍ର ତୋଳି ନେବା, ତାପରେ କଥା ହେବା, କାରଣ ଟାଇମ୍ ହେଇଗଲାଣି 11ଟା। ତ ଷ୍ଟାର୍ଟ। ମୂଳ ବି ଚାଲି ଆସୁଛି। ହଉ, ଠିକ୍ ଅଛି। ଘର ମାନେ ଆକ୍ଚୁଆଲି ଆଜି ସକାଳେ ପାଣି ଦେଇନି ବୋଲି ଜାଗାଟା ପୁରା ଶୁଖିଲା ଶୁଖିଲା ଦେଖାଯାଉଛି।
ପତ୍ର ବି ତୋଳି ଆଣିନି। ଦେଖନ୍ତୁ ସାଙ୍ଗେ ସାଙ୍ଗେ କେତେ। ୟାକୁ ଆମେ ପାଣିରେ ଭିଜେଇ ଦେବା। ଗ୍ୟାସ୍ରେ ଆମର ଭାତ ବସିଛି ଆଉ ମୁଁ ଏଠି ଚୁଲିରେ ଡାଲମା ବସେଇଛି।
ଭିତରେ ଆମେ ଯେଉଁ ଏଠି ବିଲାତି ରଖିଛେ, ଦେନ୍ ବିଲାତିକୁ ଭଲ ଭାବରେ ପେଷ୍ଟ ଟାଇପ୍ର କରିଦେବା। ମୋ ବିଲାତି ବି ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ପେଷ୍ଟ କରିଦେଇଛି। ଆଉ ସେଥିରେ ମୁଁ ମସଲା ଗୁଣ୍ଡ ଏବେ ଦେବିନି, ଦେନ୍ ଡାଲି ସିଝିଗଲା ପରେ ସେଥିରେ ମୁଁ ଦେବି।
ଏ ଭିତରେ ଆମେ ଟିକେ ଧଣିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିଦେବା।
ଧଣିଆ ପତ୍ର ତାକୁ ଏବେ ଆମେ ଛାଣିଦେବା ଭଲସେ। ମାନେ ଏଥିରେ ମାଟି ଲାଗିଥାଏ ନା, ତ ମୁଁ ଜଷ୍ଟ ମାନେ ବାଡ଼ିରୁ ତୋଳିକି ଆଣିଲି, ଆପଣମାନେ ଦେଖିଲେ। ସୋ ଆମେ ଏବେ ୟାକୁ ଛାଣିଦେବା ଭଲସେ, କାରଣ ମାଟି ଲାଗିଥାଏ, ମାନେ ବାଲିଆ ବାଲିଆ ଲାଗିବ ନା।
ପ୍ୟାଣ୍ଟଟା ପକେଇଲୁ, କଭରଟାକୁ ତଳକୁ କରିଦେଇଛୁ, 10 ଦିନ ପରେ ନେଇକି ପ୍ୟାଣ୍ଟ ଶୁଖିବ। ସିଝେଇଛି ଡାଲମା?
ନା, ଡାଲି ହେବ ଆହୁରି।
ତ ବାଉଁଶ ଠେକି ଦେଇଛୁ, ଭର ଭରିକି ଜଳିବ, ଉତୁରି ପଡ଼ିବ, ଖାଲି ପାଣି ମରିଯିବ, ସିଝିବ। ମଣିଷ କାମ କରିବ।
ବାସନ ମାଜିକି ଯାଆନ୍ତି ପୁଣ୍ଟରେ ବାସନ। ଆମେ ଡାଲମା ଛୁଙ୍କିବା। ଡାଲମା ପାଇଁ ଜିରା ତ ଏଠି ନାହିଁ। ଏ ବୋଉ, ଜିରା ଡବାଟା କାହିଁକି ଆଣିଦିଅ ତ ଟିକେ ଜଲ୍ଦି, ନହେଲେ ଫୁଟଣ ପକେଇଦେମି।
ହଁ, ଫୁଟଣ ଜିରା କରିଦେବୁ।
ଏଇ ଡାଲମାର।
ଆମର ଏବେ ଛୁଙ୍କ, ମାନେ ମୁଁ ମାନେ କିଛି ତ ମସଲା ଦେଇନି, ଆଜି ଗୁରୁବାର ଦିନ ମସଲା ତ କିଛି ଦେଇନି। ଏବେ ୟାକୁ ଆମେ ଭଲ ଭାବରେ କଷି ଦେଇକି ପକେଇଦେବା ସବୁ।
ତାପରେ ଏବେ ବାଇଗଣ ଭାଜିବା। ଭାତ, ଡାଲି, ବାଇଗଣ ଚଟୁଣି, ଡାଲମା, ବିଲାତି କାଜୁ ଖଟା ଆଉ ଆଳୁ ଚଟୁଣି। ତ ଜଲ୍ଦି ଜଲ୍ଦି ଖାଇବା ଆସନ୍ତୁ। ଆଉ ମୁଁ ଏଠି ଏବେ ଭିଡ଼ିଓ ଏଣ୍ଡ କରୁଛି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଜଲ୍ଦି ଜଲ୍ଦି ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଯେ ଓଡ଼ିଆ ଝିଅ କେମିତି ରୋଷେଇ କରୁଛି ଆଉ ଘରେ ରହିକି ପୁଣି ଚୁଲିରେ କେମିତି ରୋଷେଇ କରୁଛି। ତ ଜଲ୍ଦି ଜଲ୍ଦି ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଫ୍ରେଣ୍ଡସ୍। Good bye all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ଟପିକ୍କୁ ନେଇକି। ଯଦି ଏଇ ଟପିକ୍ ଆପଣଙ୍କୁ ବହୁତ ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ଆଉ ଡେରି କ'ଣ?